ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଖବର ଉପରେ। କୋଷାଗୁମୁଡାରେ ପ୍ରଶାସନର ଜବରଦଖଲ ଉଚ୍ଛେଦ। ଆଜି କୋଡ଼ିଙ୍ଗା ତହସିଲଦାର ସବ୍ୟସାଚୀ ଜେନାଙ୍କ ଉପସ୍ଥିତିରେ କୋଷାଗୁମୁଡା ଆରଏମ୍ସି ମାର୍କେଟ ପରିସରରେ ଥିବା ଜବରଦଖଲ ଦୋକାନ ଗୃହ ଓ କିଛି ବାସଗୃହକୁ ଉଚ୍ଛେଦ କରାଯାଇଛି, ଯଦ୍ୱାରା କି କିଛି ଗରିବ ପରିବାର ଏବେ ବାସହରା ହୋଇପଡ଼ିଛନ୍ତି।
କୋଉ ଗାଁ ତମର? କ'ଣ ତମର ଅସୁବିଧା ହେଲା ଯେ ତମେ ହାଟପଦାରେ ଆସିକି ରହିଛ ପରିବାର ସହିତ? ତମକୁ ନୋଟିସ୍ କରିଥିଲେ ସରକାର? କେବେ କରିଥିଲେ? 3 ଦିନ ପରେ ତମକୁ ଉଠିବା ପାଇଁ ଆଉ ଥରେ କହିଥିଲେ କି କିଏ ଆସିକି?
ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି କି ଗତ 6 ମାସ ତଳେ ଉକ୍ତ ସ୍ଥାନରେ ଗଢ଼ି ଉଠିଥିବା ବେଆଇନ ଦୋକାନ ଗୃହ ଓ କିଛି ଗରିବ ପରିବାର ତଥା ଘର ନିର୍ମାଣ କରିଥିବା ଲୋକଙ୍କୁ 6 ମାସ ପୂର୍ବେ 3 ଥର ନୋଟିସ୍ ଦିଆଯାଇଥିଲା। ନୋଟିସ୍ର ଶେଷ ତାରିଖ ଚଳିତ ମାସର 9 ତାରିଖ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ 90% ଲୋକ ଖାଲି କରିଥିବା ବେଳେ ଅଳ୍ପ କିଛି ଲୋକେ ଖାଲି କରିନଥିଲେ। ଶେଷରେ ଆଜି କୋଷାଗୁମୁଡା ପୁଲିସ ପ୍ରଶାସନ ଓ କୋଡ଼ିଙ୍ଗା ତହସିଲଦାର ସବ୍ୟସାଚୀ ଜେନା, କୋଷାଗୁମୁଡା ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ବୁଲଡୋଜର ଲଗାଇ ଉକ୍ତ ସ୍ଥାନରୁ ଦୋକାନ ଗୃହ ଓ ବାସଗୃହକୁ ଉଚ୍ଛେଦ କରାଯାଇଛି।
ସାର୍, କୋଷାଗୁମୁଡ଼ାରେ ବର୍ତ୍ତମାନ ସରକାରଙ୍କର RMC ଜାଗା ଉପରେ ଘର କରି ଆମର ଜନସାଧାରଣ ଥିଲେ ଯେ ଦୋକାନ ବଜାର ହେଇ ରହିଥିଲେ, କିନ୍ତୁ ଘର ବି ରହିଥିଲା, ତାଙ୍କର ପିଲା ଛୁଆ ବି ଅଛନ୍ତି, ସେମାନଙ୍କୁ ରହିଛନ୍ତି। କିନ୍ତୁ ସରକାର ବେପରୁଆ ମନୋଭାବ ନେଇ ତାଙ୍କେ କ'ଣ କରିଛନ୍ତି, ନୋଟିସ୍ 2-3 ଥର ଖଣ୍ଡ କରିଦେଲେ ତାଙ୍କୁ, କିନ୍ତୁ ତାଙ୍କୁ କୌଣସି ପ୍ରକାର ଥଇଥାନ କରୁନାହାନ୍ତି କି ଜାଗା ଜମି ତାଙ୍କୁ କିଛି ଦେଇନାହାନ୍ତି କି ଘର ମିଶେ କୌଣସି ଯୋଗାଇ ନାହାନ୍ତି, ଯାହାଫଳରେ କି ଲୋକମାନେ ଆଜି ହଇରାଣ ହେଉଛି। RMC ଜାଗାଟା ବର୍ତ୍ତମାନ ଉଚ୍ଛେଦ କରୁଛନ୍ତି।
ଏଇ ଯୋଉ ଘରମାନେ ଯୋଉ କରିକି ରହିଥିଲେ ସ୍ଥାନୀୟ ବାସିନ୍ଦା, କେତେ ବର୍ଷ ହେଲାଣି ରହିକି ଆସୁଥିଲେ?
ଏମାନେ ଦୀର୍ଘ 30-40 ବର୍ଷ ହେଲାଣି ଏମାନେ ଏଇଠି ବାସ କରିକି ରହୁଛନ୍ତି ଆଉ ଘର ବି ଦୋକାନ ବଜାର କରି ସେମାନଙ୍କର ଜୀବିକା ପାଟଣା କରୁଥିଲେ। ଆଜି ସରକାର ସେମାନଙ୍କୁ କୌଣସି ପ୍ରକାର ଦୋକାନ ବଜାର କିଛି ସହଯୋଗ ନ କରିକି ସେମାନଙ୍କୁ ଉଚ୍ଛେଦ କରୁଥିବାରୁ ସେମାନେ ରାଜରାସ୍ତାକୁ ଓହ୍ଲାଇ ପଡ଼ୁଛନ୍ତି। ସେମାନଙ୍କୁ ବର୍ତ୍ତମାନ କିପରି ତାଙ୍କର ପିଲା ଛୁଆମାନଙ୍କୁ ନେଇକରି ବଞ୍ଚିବେ, ସେଇଟା ଗୋଟେ ଏକ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି ହେଉଛି।
ଆପଣ ସ୍ଥାନୀୟ ସରପଞ୍ଚ ଅନୁସାରେ ଆପଣ କୋଷାଗୁମୁଡ଼ାରେ ଏବେ ଯୋଉ ଭଙ୍ଗା କାମ ଚାଲିଛି, ସେଇଠିର ଯୋଉ ଲୋକମାନେ ଥଇଥାନ ଯୋଉ କରିବା ପାଇଁ କ'ଣ କିଛି ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଯେଉଁ ପରିବାର ରାଜରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କର ଯେଉଁ ଘର ଭାଙ୍ଗି ଯାଇଛି, ତାଙ୍କୁ ପଞ୍ଚାୟତରେ ରଖିବି ଆଉ ତାଙ୍କର ଖାଇବା ଆଉ ରହିବା ସୁବିଧା ମୁଁ BDO ସାଙ୍ଗରେ କଥା ହେଇକିନା ତାଙ୍କୁ ସୁବିଧା କରିବି।
ଉଚ୍ଛେଦ ସମୟରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
କହିଲେ, ଆକୁ କହିଲେ ଯେ ତମକୁ ନାଇଁ ଏମିତି ଭାଙ୍ଗିବ ନାହିଁ, ଘର ବ୍ୟବସ୍ଥା କରିକିନା ଭାଙ୍ଗୁ ବୋଲି କହିଛନ୍ତି।
ନାଇଁ, ଆପଣଙ୍କୁ ଜାଗା ଦିଆହେଇଛି କି ନାହିଁ? ନାଇଁ, କେମିତି ରୋଡ ହେଇଯିବ? ଫଟୋ ଦେଖ।
ଚାଲନ୍ତୁ ଆଜ୍ଞା, ଆମେ ଯାଇକିନା ଦେଖିବା।
ମୁଁ ଏବେ ସରିକି ଯାଇପାରିବିନି। ଶୁଣନ୍ତୁ, ଏଭିକ୍ସନ ସରିଯାଉ, ଆପଣ ଯୋଉଠି କହିବେ ମୁଁ ଆପଣଙ୍କ ସହିତ ଯିବି। କିନ୍ତୁ ଏଭିକ୍ସନ ଅଧାରୁ ଛାଡ଼ିକି ମୁଁ ଆପଣଙ୍କ ସହିତ ଯାଇ ଜାଗା ଦେଖିପାରିବି ନାହିଁ। ଫାଷ୍ଟ ସରିଯାଉ କାମ, ତାପରେ ଆପଣଙ୍କୁ ଯୋଉ ଜାଗା ଦିଆହେଇଛି, ଏବେ ଦିଆହେଇନାହିଁ, ମୋର ଦେନ୍ 6 ମନ୍ଥସ୍ ହେଇଗଲା ଦିଆହେଇଛି, ମୁଁ ଆପଣଙ୍କୁ ସେ ଜାଗା ଯାଇକି ଦେଖେଇଦେବି।
ତାପରେ ତହସିଲଦାର ବାସହରା ଲୋକଙ୍କୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ଗତ 6 ମାସ ପୂର୍ବେ ଉକ୍ତ ସ୍ଥାନରେ ଘର କରିଥିବା ଲୋକଙ୍କୁ ସରକାର ଅନ୍ୟ ସ୍ଥାନରେ ଗୃହ ନିର୍ମାଣ ପାଇଁ ପଟ୍ଟା ପ୍ରଦାନ କରିଛନ୍ତି ବୋଲି କହିଛନ୍ତି ତହସିଲଦାର।
ସାର୍, ଆଜି କୋଷାଗୁମୁଡ଼ାର ଯୋଉ ଉଚ୍ଛେଦ କାମ ଯୋଉ ଚାଲିଛି ବଜାରରେ ଆରଏମସିର, ତା ଉପରେ ଆପଣ କ'ଣ କହିବେ ସାର୍?
ଆକ୍ଚୁଆଲି ଆମର ଏଇଠି ଆରଏମସିର ଯେଉଁ ଜାଗା ଅଛି, ସେ ଜାଗାରେ କିଛି ଇଲିଗାଲ ଏନକ୍ରୋଚମେଣ୍ଟ ହେଇଥିଲା। ଆଉ ସେ ଜାଗାରେ ସେମାନେ ସେଗୁଡ଼ାକ ସବୁ ଷ୍ଟଲ୍ କିଛି ତିଆରି କରିକି ମାନେ କମର୍ସିଆଲ ଆକ୍ଟିଭିଟିରେ ଲଗାଉଥିଲେ। ବଟ୍ ଫର୍ଦର ଆରଏମସିର ଜାଗାଟା ଦରକାର ପଡ଼ିବାରୁ ସେଟାକୁ as per the government procedure ସେମାନଙ୍କୁ ନୋଟିସ୍ ହେଇଥିଲା 9 ତାରିଖ ସୁଦ୍ଧା ଖାଲି କରିବା ପାଇଁ। ତେଣୁକରି ଆଜି ସକାଳୁ ଏଭିକ୍ସନ୍ ପ୍ରୋସେସ୍ ଚାଲିଛି।
ସାର୍, ଏଇଠି ଯୋଉ ପରିବାର ଯେ ଥିଲେ ସେମାନେ ରାଜରାସ୍ତାକୁ ଚାଲି ଆସୁଛନ୍ତି, ସେମାନଙ୍କର କ'ଣ ଥଇଥାନ କରାହେଇଛି ନା ନାହିଁ ସାର୍ କିଛି ସରକାରଙ୍କର ତରଫରୁ?
ଯେଉଁ ଲୋକମାନଙ୍କର ଦେଖନ୍ତୁ ଏଭିକ୍ସନ୍ ହେଇଛି, ସେମାନଙ୍କୁ as per the government guidelines ସେମାନଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଦେଖି ଯାହା ଫର୍ଦର ଆକ୍ସନ୍ ନିଆହେବ ଡିସାଇଡ଼୍ କରାଯିବ ଗଭର୍ଣ୍ଣମେଣ୍ଟ ଲେଭେଲରେ।
କିନ୍ତୁ ବର୍ତ୍ତମାନ ବାସହରା ପରିବାର ଖୋଲା ଆକାଶ ତଳେ ନିଜ ନିଜ ପରିବାରକୁ ଧରି ରହିଥିବା ଦେଖିବାକୁ ମିଳିଛି। ସେହିପରି ଉକ୍ତ ସ୍ଥାନର ଦୋକାନୀମାନଙ୍କୁ ଆରଏମ୍ସି ପକ୍ଷରୁ ଶୀଘ୍ର ଦୋକାନ ଷ୍ଟଲ୍ ନିର୍ମାଣ କରାଯାଇ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
Nabarangpur ଜିଲ୍ଲା କୋଷାଗୁମୁଡ଼ାରୁ ବାବୁଲି ଗଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.